ରାୟପୁରରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଆଜି ନର୍ଲା ଫେରିଛନ୍ତି ଘନଶ୍ୟାମ ବାଗ। ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ଅଚଳ ହୋଇ ପଡ଼ିଥିବା ଅସହାୟ ଘନଶ୍ୟାମକୁ ସହଯୋଗର ହାତ ବଢ଼ାଇ ପ୍ରଥମେ ଭବାନୀପାଟଣା ଓ ପରେ ରାୟପୁରକୁ ନେଇ ଚିକିତ୍ସା କରାଇଥିଲେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ତଥା ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ମଣ୍ଡଳ ବାବୁଲି। ସେ ଘନଶ୍ୟାମର ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇ ର ବ୍ୟବସ୍ଥା କରାଇବା ସହିତ ନିଜସ୍ୱ ଆର୍ଥିକ ସହାୟତାରେ ଘନଶ୍ୟାମକୁ ରାୟପୁର ସ୍ଥିତ ରାମକୃଷ୍ଣ କେୟାରରେ ଭର୍ତ୍ତି କରାଇଥିଲେ। ସେଠାରେ ଘନଶ୍ୟାମର ଗୋଡକୁ ଅସ୍ତ୍ରୋପଚାର କରାଯାଇଥିଲା। ରାୟପୁରର ରାମକୃଷ୍ଣ କେୟାରରେ 9 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିବାରୁ ବାବୁଲି ମଣ୍ଡଳକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଘନଶ୍ୟାମଙ୍କ ପିତାମାତା। ଅନ୍ୟପକ୍ଷରେ ବାବୁଲି ମଣ୍ଡଳଙ୍କର ନର୍ଲା ଟିମ୍ର ବିଜୟ ବୁଧିଆ, ଦିଲୀପ ନାୟକ, ଦୀପକ ମହାନ୍ତି ଓ ଅନ୍ୟମାନେ ଘନଶ୍ୟାମଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଠାରେ ପ୍ରକାଶ ଯୋଗ୍ୟ ଯେ ଏକ ସଡ଼କ ଦୁର୍ଘଟଣାରେ ପୀଡ଼ିତ ହୋଇ ଘନଶ୍ୟାମଙ୍କ ଗୋଡ଼ ଅକାମୀ ହୋଇଯାଇଥିଲା। ଏହାପରେ କଟକରେ ଅନେକ ଥର ତାଙ୍କ ଗୋଡ଼ର ଅସ୍ତ୍ରୋପଚାର ହୋଇଥିଲା, ତେବେ ଭଲ ହୋଇନଥିଲା। ଏପଟେ ହାତରେ କାଣି କଡୁଟିଏ ନଥିବାରୁ ଆଉ ଘନଶ୍ୟାମଙ୍କ ଚିକିତ୍ସା ହୋଇପାରିନଥିଲା। ତେଣୁ ସେ ଅସହାୟ ଅବସ୍ଥାରେ ଘରେ ପଡି ରହିଥିଲେ। କଥାକୁ ନେଇ ମେ 29ରେ ଘନଶ୍ୟାମଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହଯୋଗ ପାଇଁ ନିବେଦନ ଶୀର୍ଷକ ଖବର ଓଡ଼ିଆ ବାର୍ତ୍ତାରେ ପ୍ରସାରଣ ହେବା ପରେ ବାବୁଲି ମଣ୍ଡଳ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢାଇ ମେ 30ରେ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ କିଛି ଦିନ ଚିକିତ୍ସା କରାଇବା ପରେ ଜୁନ 4 ତାରିଖ ଦିନ ରାୟପୁର ସ୍ଥିତ ରାମକୃଷ୍ଣ କେୟାର ହସ୍ପିଟାଲକୁ ଗସ୍ତ ଖର୍ଚ୍ଚ ଦେବା ସହ ଆର୍ଥିକ ସାହାଯ୍ୟ କରି ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇ ସେଠାରେ ଘନଶ୍ୟାମ ଚିକିତ୍ସିତ କରାଇଥିଲେ। ଅସହାୟ ଗରିବ ମାନଙ୍କ ପ୍ରତି ବାବୁଲି ମଣ୍ଡଳଙ୍କର ଏପରି ସମର୍ପିତ ସେବାକୁ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ରେଡ଼ି। କାଇଁ ନା ତମ ନା?
ମୋ ନାଁ ଘନଶ୍ୟାମ ବାଗ। ଆମେ ଯେନ୍ତା ଯାଇ କରୁଥିଲୁ ଗୋଟେ ସାଙ୍ଗ ସାଙ୍ଗରେ, ଆର ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ସେନୁ ବୁର୍ଲା ଗଲୁ, ବୁର୍ଲାନୁ କଟକ ଗଲୁ, କଟକନେ 8 ମାସ କ'ଣ ରହିଲୁ। ତାପରେ ଅର୍ଥ ଚିକିତ୍ସା ପାଇଁ ଘରକେ ପଳେଇ ଆସିଲୁ। ତାପରେ ପଇସା ପତ୍ର ଯୋଗାଯୋଗ ନାଇଁ ହେଇପାରିଲେ। ତାପରେ ବାବୁଲି ମଣ୍ଡଳଟାକୁ କହିଲୁ, ତାପରେ ସେ ଭବାନୀପାଟଣା ରେଫର କଲେ, ଭବାନୀପାଟଣା ରେଫର କଲେ ରାୟପୁର। ରାୟପୁର ବର୍ତ୍ତମାନ ଅପରେସନ୍ ହେଇନା ଘରକେ ଆସିଛୁ। ଏବେ ଆର ଥରେ ଯିବାର ବି ଯୋଗାଯୋଗ ଚାଲିଛି।
ଏବେ ତାହେଲେ ଭଲ ଅଛନ୍ ନାଇଁ କି?
ହଁ।
କିଏ ସାହାଯ୍ୟ କଲା? ବାବୁଲି ମଣ୍ଡଳ?
ହଁ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।